ଆସୁଛି ସାଧାରଣ ନିର୍ବାଚନ ଏବଂ ଅଧିକରୁ ଅଧିକ ମତଦାନ ସାବ୍ୟସ୍ତ କରିବା ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଆଜି 14ତମ ଜାତୀୟ ମତଦାନ ଦିବସ ଅବସରରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ୱାକଥନ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଓୟୁଏଟି ଛକରୁ ବାହାରି ସିଇଓ ଅଫିସ ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ବାହାରିଥିଲା। ଜାନୁଆରୀ 25 ତାରିଖକୁ ଜାତୀୟ ମତଦାତା ଦିବସ ଭାବେ ପାଳନ କରାଯାଇଥାଏ। ଏଥିରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ନୂଆ ଯୁବ ଭୋଟର ସାମିଲ ହୋଇଛନ୍ତି ଏବଂ 2024ରେ ସାଧାରଣ ନିର୍ବାଚନ ହେବା ପାଇଁ ଥିବାବେଳେ ନୂଆ ଯୁବ ଭୋଟରମାନେ ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସହରରେ ଭୋଟ ପ୍ରତିଶତ କମ୍ ରହୁଥିବାରୁ ଅଧିକ ସଚେତନ କରାଯିବାର ଆବଶ୍ୟକତା ରହୁଛି ଏବଂ ସୋସିଆଲ ମିଡିଆ ମାଧ୍ୟମରେ ସଚେତନତାକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଆମେ ଲାଷ୍ଟ 5 ବର୍ଷ ଭିତରେ ଏଇଥରକ ସବୁଠୁ ବେଶୀ ଆମର ପ୍ରଥମ ୟଙ୍ଗ ଭୋଟର ମାନେ ପ୍ରଥମ ଥର ପାଇଁ ଯୋଡ଼ି ହେଇଛନ୍ତି। ଆମର ଜେଣ୍ଡର ରେସିଓ ଇମ୍ପ୍ରୁଭ୍ କରିଛି ଏବଂ ଆମେ ଗୋଟେ ସମାବେଶୀ ଭୋଟର ତାଲିକା ପ୍ରସ୍ତୁତ କରିବାରେ ବହୁତ ସଫଳ ହେଇଛୁ। ଆମେ ଆଜି ବାର୍ତ୍ତା ଦେଉଛୁ, ଦେଖନ୍ତୁ ଯେ ନଥିଙ୍ଗ ଲାଇକ୍ ଭୋଟିଂ, ମାନେ ଭୋଟିଂର ଅନୁଭୂତି ହେଉଛି ଗୋଟେ ଅତୁଳନୀୟ। ତେଣୁ ମୁଁ 2024 ନିର୍ବାଚନରେ ଭୋଟ ଦେବି ନିଶ୍ଚୟ। ତେଣୁ ଆପଣମାନଙ୍କ ମାଧ୍ୟମରେ ଏଇ ବାର୍ତ୍ତା କିପରି ରାଜ୍ୟର କୋଣ ଅନୁକୋଣରେ ପହଞ୍ଚିବ, ବିଶେଷ କରି ଆମର ଯେଉଁ ସହରାଞ୍ଚଳ ଅଛି ଏବଂ ଆମର ଯେଉଁ ଯୁବଗୋଷ୍ଠୀ ଅଛି, ସେମାନେ କେମିତି ଆସିକି ଆଗାମୀ ନିର୍ବାଚନରେ ବହୁଳ ମାତ୍ରାରେ ସେମାନେ ଭୋଟିଂ ଦେବେ, ଏଇ ମେସେଜ ସେମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି।